ଢେଙ୍କାନାଳ ଜିଲ୍ଲାର ଖଣି ଖାଦାନ ପୂର୍ଣ୍ଣ ଏବଂ ଲଘୁ ଖଣିଜ ଦ୍ରବ୍ୟର ଗନ୍ତାଘର ଓଡ଼ପଡ଼ା ତହସିଲ। ଉକ୍ତ ତହସିଲ ଅଞ୍ଚଳର ଓଡ଼ପଡ଼ା ଗ୍ରାମ ଅନ୍ତର୍ଗତ ବ୍ରାହ୍ମଣୀ ନଦୀ ପଠାରୁ ଅସାଧୁ ଉପାୟରେ ଭୋରୁ ଆରମ୍ଭ କରି ରାତି ତମାମ ଏଠି ଚାଲେ ଅସାଧୁ ବାଲି ମାଫିଆଙ୍କ ବାଲି ଉଠାଣ। ଏପଟେ ଜିଲ୍ଲାରେ ଆସନ୍ତା 23 ତାରିଖକୁ ହେବାକୁ ଥିବା ନିର୍ବାଚନ କାର୍ଯ୍ୟକୁ ନେଇ ଓଡ଼ପଡ଼ା ତହସିଲଦାର, ଅତିରିକ୍ତ ତହସିଲଦାରଙ୍କ କାର୍ଯ୍ୟ ବ୍ୟସ୍ତତାକୁ ଲକ୍ଷ୍ୟ କରି ଏହି ମୌକାରେ ବାଲି ମାଫିଆମାନେ ବେଫିକର ଭାବେ ବ୍ରାହ୍ମଣୀ ନଦୀରୁ ଅସାଧୁ ଉପାୟରେ ଚୋରା ବାଲି କାରବାର ଜୋରଦାର ଚଳାଇଥିବା ଖବର ପାଇ ଓଡ଼ପଡ଼ା ତହସିଲଦାର ବାଣୀ ନିବେଦିତା ସ୍ୱାଇଁଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଗଠନ କରି ରାଜସ୍ୱ ନିରୀକ୍ଷକ ଦାମୋଦର ପ୍ରଧାନଙ୍କ ସମେତ ଆଉ ଦୁଇ ଜଣ ରାଜସ୍ୱ ନିରୀକ୍ଷକ ଭୋର ସମୟରେ ଅଚାନକ ବ୍ରାହ୍ମଣୀ ନଦୀ ପଠାରେ ଚଢ଼ାଉ କରି ଗୋଟିଏ ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରିବାରେ ସକ୍ଷମ ହୋଇଥିବା ସହ ଉକ୍ତ କାରବାରରେ ଅନ୍ୟ ଗାଡ଼ି ମାଲିକ ଏବଂ ଡ୍ରାଇଭରଙ୍କ ମୋବାଇଲ ଫୋନ୍ ନେଟୱାର୍କିଂ ଯୋଗୁଁ ବର୍ତ୍ତି ଯାଇଥିବା ସୂଚନା ମିଳିଛି। ଏହି ଚଢ଼ାଉରେ ବାଲି ବୋଝେଇ ସହ ଜବତ ହୋଇଥିବା ଟ୍ରାକ୍ଟରକୁ ହିନ୍ଦୋଳ ରୋଡ ଫାଣ୍ଡି ଅଧୀନରେ ଦିଆଯାଇଛି ଏବଂ ଅସାଧୁ ମାଫିଆଙ୍କ ପ୍ରତି ଆଗାମୀ ଦିନମାନଙ୍କରେ ଏହିପରି ଚଢ଼ାଉ ଜାରି ରହିବ ବୋଲି ବିଭାଗୀୟ ସୂତ୍ରରୁ ପ୍ରକାଶ ପାଇଛି। ଢେଙ୍କାନାଳରୁ ବିକାଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।